ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ଏବେ 7:30 ହେଇଛି। ତ ଏଇଠି ଗୁଗୁଲ ଶୋଇଛି। ଗୁଗୁଲ କେମିତି ଶୋଇଛି ଦେଖନ୍ତୁ, ଶୋଇଛି ଗୁଗୁଲ। ସୋନୁ ସ୍କୁଲ ଚାଲିଗଲାଣି। ତ ଚାଲନ୍ତୁ, ମୁଁ ଏବେ କ'ଣ ସକାଳୁ କରୁଛି, ଚାଲନ୍ତୁ ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଏଠି ସକାଳୁ ଭାତ ବସେଇ ଦେଇଛି। 7:30ରୁ ମୋର ଆଜି ଭାତ ବସିଯାଇଛି। ଆଉ ଏଠି ଛୁଆଙ୍କ ପାଇଁ ବସେଇ ଦେଇଛି ସିମେଇ, ଟିକେ ଖାଇବେ, ଗୁଗୁଲ ଖାଇବ। ଆଉ ଆଜି ତ ଯେହେତୁ ଶନିବାର, ତ ଆଜି ସାଧା। ଏଠି ଦେଖନ୍ତୁ, ମୁଁ ଡାଲମା ପାଇଁ ପରିବା କାଟି ଦେଇଛି, ଡାଲି ହେବ। ଅଗାଧୁଆ ଅଛି, ଗାଧେଇନି, ତ ଯାଉଛି ଗାଧେଇ ପଡ଼ିବି। ଆଉ ମୁଣ୍ଡ ଦେଖନ୍ତୁ କେମିତି ହେଇଛି ମୋର, ମୁଣ୍ଡ କୁଣ୍ଡେଇବି ଟିକେ ଯାଉଛି, ତାପରେ ଗାଧେଇ ପଡ଼ିକି ଆସି ମୁଁ ମୋର କାମ ଅଛି ଗୋଟେ ଜାଗାରେ, ସେଇଥିପାଇଁ ଯିବାର ଅଛି ବୋଲି ମୁଁ ଆଜି ଟିକେ ସକାଳୁ ସବୁ କାମ ସାରି ଦେଉଛି। ଆଉ ଆସୁ ଆସୁ ଲେଟ୍ ହେଇଯିବ, 1 2ଟା ବାଜିଯିବ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଟିକେ କାମ ସବୁ ସାରି ଦେଉଛି, ଆସିକି ଆଉ ରୋଷେଇ କରିହେବନି ସେଥିପାଇଁ। ଦାନ୍ତ ବି ଏପର୍ଯ୍ୟନ୍ତ ଘଷିନି। କାଲି ଥିଲା ଜାଗର, ଆଜି ହେଉଛି ଜାଗର ବାସି ଉପାସ, ଖିଆପିଆ କିଛି ନଥିଲା। ତ ଦେହ ଟିକେ ଭଲ ନଥିଲା, ତ ସେଇଥିପାଇଁ ବହୁତ ଦିନ ହେଲା ବ୍ଲଗ୍ କରିପାରିନଥିଲି କିଛି। ତ ଭାବିଲି ଆଜି ଗୋଟେ ବ୍ଲଗ୍ ପକାଇଦେବା। କାମ ବ୍ୟସ୍ତରେ ରହିଯାଉଛି, ତ ମୁଁ ଆଉ ବ୍ଲଗ୍ ପକାଇ ପାରୁନି। ତ କାଲି ଜାଗର ଥିଲା, ଜାଗରରେ ବି ବ୍ଲଗ୍ ପକାଇ ପାରିଲିନି ଏଥିପାଇଁ ଯେ କାଲି ଆମର ଖୁଡ଼ୁତାଶୁରଙ୍କର, ତାଙ୍କ ବୋହୂଙ୍କର ଗୋଟେ ପୁଅ ହେଇଛି। ତ କାଲି ଆମେ ମନ୍ଦିର ବି ଯାଇପାରିଲୁନୁ ଆଉ ଦୀପ ବି ଟିକେ ଲଗାଇ ପାରିଲୁନୁ। ଖାଲି ଉପାସ ରହିକି, କାଷ୍ଟା ରହିକି ଘରେ ରାତିରେ ଯାହା ପଣା ପାଣି ପିଇଲୁ। ତ ସେଥିପାଇଁ ବ୍ଲଗ୍ ପକାଇ ପାରିଲିନି। ଛାଡ଼, ମନ୍ଦିର ଟିକେ ଯାଇପାରିଲୁନୁ ନା ବାବାଙ୍କ ଦର୍ଶନ କରିପାରିଲୁନୁ, ପାଇଁ ମନ ଦୁଃଖ। ଆଜି ଭାବୁଛି ପଖାଳ ଟିକେ, ଗୋଟେ ବାଇଗଣ ପୋଡ଼ିକି ଖାଇଦେବା ଟିକେ ପଖାଳ ଖାଇକି। ତ ଦେଖନ୍ତୁ, ଏଠି ମୋ ଭାତ ଫୁଟିଲାଣି, କେମିତି ଫୁଟୁଛି ଗପ ଗପ ହେଇକି। ଭାତଟା ଗାଳି ଦେବି, ତାପରେ ଯାଇ ଗାଧୋଇବାକୁ ଯିବି ବସି। ଆଉ ଏଠି ସିମେଇ ବି ଫୁଟିଗଲାଣି। ମଝିରେ ଲୁଣ ଚିନି କିଛି ପକେଇନି, ବର୍ତ୍ତମାନ ଚିନି ଲୁଣ ଟିକେ ପକେଇଦେବା। ଦେଖନ୍ତୁ, ଏବେ ସିମେଇ ହେଇଗଲା। ତ ମୁଁ ଏଠି ଗୋଟେ ଟମାଟୋ ପୋଡ଼ିଛି, ତାକୁ ପଖାଳରେ ଖାଇବା ପାଇଁ ଖାଇଦେବି। ଲଙ୍କା ଗୋଟେ ପୋଡ଼ିଦେବା। ଦେଖନ୍ତୁ, ଟମାଟୋ ପାଗ ପାଇଁ ମୁଁ ଏଠି ଟିକେ ସୋରିଷ ତେଲ ପକାଇଦେବି। ବନ୍ଦ କରିଦେବି ଗ୍ୟାସଟା। ତ ଏଇଠି ଥାଉ, ଥଣ୍ଡା ହେଇଗଲା ପରେ ଚୋପା ଛଡ଼େଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆଜି ମସୁର ଡାଲି ହେବ। ତ ମସୁର ଡାଲି ଯେଉଁମାନେ ଆପଣମାନେ ଖାଆନ୍ତି, ତ ମସୁର ଡାଲି ଟିକେ ଭାଜିକି ଡାଲିଟା କଲେ ବହୁତ ଟେଷ୍ଟି ଲାଗେ। ସେଥିପାଇଁ ଟିକେ କଡ଼େଇରେ ଟିକେ ମସୁର ଡାଲି ଟିକେ ଭାଜିଦେବେ, ଭାଜିକି ଡାଲିଟା କରିବେ ତ ବଢ଼ିଆ ଲାଗେ। ଆଉ ଯଦି ନ ଭାଜିକି କରିବେ, ସେ ଡାଲିଟା ଆପଣମାନଙ୍କୁ ନାଳୁଆ ନାଳୁଆ ଲାଗିବ। ତ ଯେଉଁମାନେ ବି ମସୁର ଡାଲି ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଆମର ତ କେବେ ଆସେନି, ତ ଏବେ ଆସିଛି। ସତରେ ମସୁର ଡାଲିଟା ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ପ୍ରାୟ ମସୁର ଡାଲି ଏବେ ଆମର ଆସୁଛି, ତ ତାକୁ ଟିକେ ମସୁର ଡାଲିଟାକୁ ଟିକେ ଭାଜିଦେଲେ ମସୁର ଡାଲିଟା ଆଉ ନାଳ ଅଂଶ ତା'ର ରହିବନି। ଆଉ ବିନା ଭଜାରେ ଯଦି କଞ୍ଚା ଆପଣମାନେ କରିବେ, ମସୁର ଡାଲିଟା ଆପଣମାନଙ୍କୁ ଟିକେ ନାଳୁଆ ଲାଗିବ, ତ ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ପ୍ରଥମେ ଡାଲିଟାକୁ ଟିକେ ଭାଜିଦେବେ, ତାପରେ ଆପଣମାନେ ଯାହା କରିପାରିବେ, ଡାଲି କରନ୍ତୁ, ଡାଲମା କରନ୍ତୁ, ଯାହା କରନ୍ତୁ। ମୁଁ ସେଥିପାଇଁ ଟିକେ ଡାଲମା ପାଇଁ ଟିକେ ଡାଲିଟା ଟିକେ ଭାଜି ଦେଉଛି। ତ ଆଳୁ, ବାଇଗଣ, କଖାରୁ ପଡ଼ିକି ଡାଲମା ଖାଲି ହେବ। ଆଉ ମୁଁ ଆସିଲା ପରେ ଯାହା କରିବି। ତ ଦେଖନ୍ତୁ, ଡାଲି ବସେଇଦେଲି। ଦେଖନ୍ତୁ, ପଖାଳ ଭାତ ଆଉ ଏଠି ଖାଉଛି ଟମାଟୋ ଦଳିକି ଗୋଟେ ପାଗ କରିକି। ସକାଳୁ କିଛି କରିବାକୁ ଟାଇମ୍ ନାହିଁ। କ'ଣ? ବାବା, ବାବା କ'ଣ କରୁଛି? ସାଙ୍ଗମାନେ ଦେଖୁଛନ୍ତି ତା ବାବାକୁ, ସେ କ'ଣ କହୁଛି ଗୁଗୁଲୁ। ଏଇଠି ମୁଁ ଖାଇବି ପିଆଜ, ରସୁଣ, କାକୁଡ଼ି ଗୋଟେ ପାଗ କରିକି ଖାଉଛି, ଦେଖନ୍ତୁ।
करना है। दिल्ली से देख रहे हैं, आगरा से देख रहे हैं, मथुरा से देख रहे हैं, पटना से देख रहे हैं, रांची से देख रहे हैं, अहमदाबाद से देख रहे हैं, आप जमशेदपुर से हमें देख रहे हैं या फिर खंडवा से देख रहे हैं, भोपाल से देख रहे हैं, इंदौर से देख रहे हैं, नासिक से देख रहे हैं, नागपुर से देख रहे हैं, रत्नागिरी से देख रहे हैं, जिस भी शहर से देख रहे हैं, फोन उठाइए, ऑर्डर बुक कराइए, क्योंकि 10 दिन का सोनल हर कोई चाहता है।
बिल्कुल सही कहा। कीमत कितनी है? ना के बराबर 599 रुपए की लगा।
ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ଆସି 1:30 ହେଲାଣି। ତ ମୁଁ ଏବେ ଆସି ଘରେ ପହଞ୍ଚିଲି। ପହଞ୍ଚିକିରି ଦେଖନ୍ତୁ, ଏଠି କଡ଼େଇ ବସେଇକି ସୋରିଷ ଫୁଟେଇଦେଲି, ହଳଦୀ ଟିକେ ପକେଇଦେଲି, ମସଲା ଛିଟକିବନି ବୋଲି ତ ମସଲା ଟିକେ ପକେଇଦେଲି। ଏବେ ମୁଁ ପାଳଙ୍ଗ ଶାଗ ଆଣିଥିଲେ, ତ ପାଳଙ୍ଗ ଶାଗ ତାକୁ ବାଛିକି ଥୋଇ ଦେଇଛି। ପାଳଙ୍ଗ ଶାଗ ଆଳୁ ବାଇଗଣ ପକେଇକି ତାକୁ ଗୋଟେ ତରକାରୀ କରିବି। ତ ଦେଖନ୍ତୁ, ମୁଁ ଏଠି ମସଲା ମସଲି ଗୁଣ୍ଡ ମସଲା ସବୁ ପକେଇଦେଲି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଟିକେ ପକେଇଦେଲି, ଚିକେନ୍ ମସଲା ଟିକେ ପକେଇଦେଲି। ତ ମସଲା ଗୋଳା ଗୋଳି କରିଦେଲି। ମସଲା ଦେଖନ୍ତୁ ଏଠି ହେଇଗଲାଣି। ତ ତା ଦେହରେ ମୁଁ ଟିକେ ବାଇଗଣ, କଞ୍ଚା ବାଇଗଣ ପକେଇଦେଲି। ଭାଜିକି ପକେଇଥିଲେ ଭଲ ହେଇଥାନ୍ତା, କଞ୍ଚା ବାଇଗଣ ବି ଚଳିବ। ତ ଲେଟ୍ ହେଲାଣି, ତ କରିବା ପାଇଁ ଆଉ ଟାଇମ୍ ନାହିଁ, ମୁଁ ସେଥିପାଇଁ କଞ୍ଚା ବାଇଗଣ ପକେଇ ଦେଇଛି। କଞ୍ଚା ବାଇଗଣ ଏଠି ଟିକେ କଷିଦେଲି। କଷିଦେଲା ପରେ ମୁଁ ସିଝା ଆଳୁ ରଖିଥିଲି ଛୁଙ୍କ କରିବା ପାଇଁ। ତ ଆଉ ଛୁଙ୍କ ନକରି ମୁଁ କହିଲି ଶାଗଟା ଆଣିଲାଣି 2-3 ଦିନ ହେଲା, ପାଳଙ୍ଗ ଶାଗ ବେଶୀ ଦିନ ଫ୍ରିଜରେ ରହିଲେ ସଡ଼ିଯିବ ବୋଲି ସେଥିପାଇଁ ମୁଁ ସିଝା ଆଳୁକୁ କାଟିକି ତାକୁ ଏମିତି ଗୋଟେ ରେସିପି କରିଦେଲି। ତ ଦେଖନ୍ତୁ, ଖଟା ଟିକେ ଲାଗିବା ପାଇଁ ମୁଁ ତା ଦେହରେ ଟମାଟୋ 2ଟା କାଟିକି ପକାଇଦେଲି। ଟମାଟର ଆଳୁ ଟିକେ କଷାକଷି କରିଦେଲା ପରେ ମୁଁ ତା ସହିତ ତା ଦେହରେ କ'ଣ କରିବି, ପାଳଙ୍ଗ ଶାଗ କାଟିକି ରଖିଦେଇଛି, ଧୁଆଧୁଇ କରି କାଟିକି ରଖିଦେଇଛି। ତ ମୁଁ ବର୍ତ୍ତମାନ ଦେଖନ୍ତୁ, ମସଲା ତେଲ ଛାଡ଼ିଗଲାଣି, ମସଲା ବି ହେଇଗଲାଣି। ମୁଁ ଏବେ ଆ ଦେହରେ ପାଳଙ୍ଗ ଶାଗ ରଖିଥିଲି କାଟିକି, ତ ତାକୁ ପକାଇଦେଲି। ପାଳଙ୍ଗ ଶାଗରେ ଗୋଟେ ସତରେ ସାଙ୍ଗମାନେ, ପାଳଙ୍ଗ ଶାଗ ମୁଁ ବହୁତ ଦିନ ହେଲା ଖାଇନଥିଲି। ତ ଆଜି ଏମିତି ମାନେ ଏମିତି ମନରୁ ଗୋଟେ କରିଦେଲି। ମୁଁ କହିଲି ଯେ ଛାଡ଼, ଲେଟ୍ ହେଲାଣି, ଏତେ ସମୟ କେତେ ସମୟ କେତେବେଳେ କ'ଣ କରିବି, ତ ଲେଟ୍ ହେଲାଣି ସେମିତି କରିଦେଲୁ। ସତରେ ପାଳଙ୍ଗ ଶାଗଟା ବହୁତ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, ଏଠି କଞ୍ଚା ଲଙ୍କା 2ଟା 3ଟା 4ଟା କାଟିକି ତା ଦେହରେ ପକାଇଦେଲି। ଟିକେ ରାଗ ରାଗ ଲାଗିଲେ ଆହୁରି ବଢ଼ିଆ ଲାଗିବ। ପାଳଙ୍ଗ ଶାଗର ରେସିପିଟା ଆପଣମାନଙ୍କୁ, ପାଳଙ୍ଗ ଶାଗ କାହାକୁ ଖାଇବାକୁ ଭଲ ଲାଗେ ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ କେହି କମେଣ୍ଟ କରୁନାହାନ୍ତି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ମୋତେ ଜଣାନ୍ତୁ। ଏଠି ମୁଁ ଭାତ ବାଢ଼ି ଦେଇଛି, ଭାତ, କାକୁଡ଼ି ସାଲାଡ଼, ଆଉ ଦେଖନ୍ତୁ ଆଳୁ ଚକଟା। ସିଝା ଆଳୁ ଥିଲା, ତ ସୋନୁ କହିଲା ମୁଁ ପାଳଙ୍ଗ ଶାଗ ଖାଇବିନି, ତା ପାଇଁ ଆଳୁ ଫାଳେ ରଖିଦେଇଥିଲି। ତାପରେ ଖାଉଛି, ଆମେ ଖାଇ ବସିଛୁ। ଗୁଗୁଲ ବି ଖାଇଥିଲା ଅଧା, ତ ଗୁଗୁଲକୁ ମୁଁ ବର୍ତ୍ତମାନ ଖୁଆଇ ଦେଉଛି, ସିଏ ବି ଖାଉଛି। ଆଉ ଦେଖନ୍ତୁ, ଆଉ ପାଳଙ୍ଗ ଶାଗ କାହାକୁ ଭଲ ଲାଗେ ଆପଣମାନେ ମୋତେ କମେଣ୍ଟ ନିଶ୍ଚିନ୍ତ ଭାବରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗିଲା ପାଳଙ୍ଗ ଶାଗରେ ଏମିତି ଗୋଟେ ରେସିପି। ତ ମୁଁ ବହୁତ ଦିନ ପରେ କରିଛି, ସେମିତି ମନରୁ କରିଛି, ତ ମୁଁ କିଛି ଭଲ ଲାଗିବ କି ନ ଲାଗିବ ଭାବିକି କରିଛି, ତ ସତରେ ବହୁତ ବଢ଼ିଆ ଲାଗିଲା।
ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ ପଖାଳ ଖାଇଲନି? ପଖାଳ।
ଭାତ ଖାଇବ, କାକୁଡ଼ି ଖା।
399 रुपए में डबल बेड का मैट्रेस प्रोटेक्टर आपको दिया जा रहा है, साथ में दो पिलो प्रोटेक्टर आपको एब्सोल्युटली फ्री दिए जा रहे हैं। वाटरप्रूफ पीयू कोटिंग इसके अंदर दी जा रही है, यानी कि इसका मतलब ये हो गया अगर पानी गिर जाए, कोई लिक्विड गिर जाए, चाय गिर जाए, कोल्ड ड्रिंक गिर जाए, तो ये गद्दे के अंदर तक नहीं जाने वाला है। आप समझ लीजिए आपने महंगा
କାଟୁନୁ କାଟୁନୁ।
ଦେଖନ୍ତୁ ସାଙ୍ଗମାନେ, ସବୁବେଳେ ଗୁଗୁଲ ଅଙ୍ଗୁର ଅଙ୍ଗୁର ହୁଏ। ତ ତା ବାବା ଆଣିଥିଲେ ଅଙ୍ଗୁର, ସେ ମଝିରେ ଆଣିଥିଲେ ବି 1.5 କିଲୋ ଅଙ୍ଗୁର, ସିଏ ସରିଯାଇଥିଲା। ତ ମୁଁ ଆଉ ଏଠି କମଳା ଅରେଞ୍ଜ ଥୁଆ ହେଇଛି, କେହି ଖାଇବା ନାହିଁ, ସେ ଶୁଖିଗଲାଣି। ଆଉ ଏଠି ଅଙ୍ଗୁର ମୁଁ ଯଦି ପାଣିରେ ଭିଜେଇକି ଧୋଇକି ଦେବି, ତାଙ୍କର ମନେ ପଡ଼ିବ ଖାଇବେ, ନହେଲେ ପ୍ଲେଟ୍ରେ ଦେବି ର।
ସେଇଠି ଖାଲି ଏବେ ସେଇଠି ଖାଲି ଏବେ ସେଇଠି ଯାତ୍ରା ହଉଛି।
ଆମ ଘର ପାଖରେ କ'ଣ ହେଉଛି କେଜାଣି, ମୁଁ ବି ଜାଣିନି।
ଆସୁନ ଦେଖିବା ଆପଣମାନେ, ଯାତ୍ରା ହଉଛି।
ଆସୁନ ଦେଖିବ, ନିଅ।
ଯାତ୍ରା ହଉଛି ରେ, ମତେ ନାଚିବାର ଅଛି।
ଖାଅ, ଅଙ୍ଗୁର ଖାଅ। ଗୁଗୁଲର ଅଙ୍ଗୁର ଆଉ କମଳା ଫେଭରାଇଟ୍।
ଦେଖୁନ, ଏଠି କଣ ଅଛି।
ତା ବାବା କମଳା ଆଣିଥିଲେ, ଦେଶୀ କମଳା ଯେ ସେ ଟିକେ ଖଟା ଲାଗୁଛି, ସେଥିପାଇଁ ଆମେ କେହି ଖାଉନୁ। ଦେଖନ୍ତୁ, ବର୍ତ୍ତମାନ ଗୁଗୁଲ ଖାଇବ ବିସ୍କେଟ୍ ଆଉ ମୁଁ ଟିକେ ଚାହା।
ଆଉ
ଆଉ ବରା ଟିକେ ଖିଆ ହବ ଆମର। ହଁ, ଖିଆ ହବ ଚା ସହିତ ବରା। ଆଜି ମନ ହେଲା ଖାଇବା ପାଇଁ ତ।
ଆଉ ବରା ଦେଖନ୍ତୁ, ମାମାଙ୍କ ସେଟା ବରା।
ଲୁଣ ଛିଞ୍ଚିକି ଆଣିଲନି। ଆଉ ଉପରକୁ ଗୁଗୁଲ ବିସ୍କେଟ୍ ଖାଇବ।